କାମ ନାହିଁ ତ, ସେଥିପାଇଁ ମୁଁ କହିଦଉଛି ଆଉ ରୋଡ ଖାଲି ଅଛି ବୋଲେ ଦେଖିକି ଆଟେନସନ ଟିକେ ଚଲେଇବା ତ ଦରକାର ନାହିଁ। ମୁଁ ଟିକେ ବ୍ଲଗିଂ ଟିକେ କରିଦଉଛି ଆଉ ହେଲ୍ପ କରିଦଉଛି, ଆଉ କଣ କରିବା। ଯେ ଗୋଟେ ଟ୍ରିପ୍ ସରିଲା ପରେ ଏଇଟା ଗୋଟେ।
ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ହେଉଛି ଆମର ସଣ୍ଡେ। ତ ସଣ୍ଡେ ଇଭିନିଂର ଟାଇମ୍ ହେଇଛି, ପାଖାପାଖି 5ଟା ହେଲାଣି। କାଲି ପହରଦିନ ଆମେ ଆସିକି ପହଞ୍ଚିଥିଲୁ, ସିଏ ବି କହିଦେବ। ତ ପହରଦିନ ଆସିକି ପହଞ୍ଚିଥିଲୁ। କାଲି ଗୋଟେ ଦିନ ସବୁ ଅନପ୍ୟାକିଂ, ରେଷ୍ଟ, ତାପରେ ଏଇ ସବୁ ଯୋଉ କାମ ଥିଲା, ସେଇ ସବୁ କାମ ସରିଲା କାଲି। କପଡ଼ା ସବୁ ଧୁଆ ଧୁଇ ହେଇକି ସବୁ ରଖା ହେଇଛି।
ଯାଉଛୁ ଏବେ Buddhist mall with the trolley.
With trolley. ତ ଆମେ ଆକ୍ଚୁଆଲି ବହୁତ ଦିନ ହେଲା, ମାନେ ମୁଁ ପାଖାପାଖି କନସିଭ୍ କଲା ଦିନରୁ ତ ଯାଇନଥିଲି, ମାନେ ମୋର ଏଣ୍ଟାୟାର ପ୍ରେଗନେନ୍ସିରେ ମୁଁ ଯାଇନି। ତାପରେ କୁନି ବେବି 8 ମନ୍ଥ ଚାଲିଲାଣି, ହେଲେ ମଧ୍ୟ ଆମେ ଯାଇନଥିଲୁ ଫିନିକ୍ସ ମଲ୍।
8 month, 8 years.
ହଁ, ତ ଆମେ ଏବେ ଯାଉଛୁ ଫିନିକ୍ସ। ତା ଟିକେ କଣ କାମ ଅଛି, ମାନେ କାମ ମାନେ ପଣ୍ଡାବାବୁଙ୍କର ଟିକେ କଣ ଟିକେ ସପିଂ ଫପିଂ ଅଛି। ତ ତାଙ୍କର ଟିକେ ସପିଂ ଟିକେ କରିବା, ତାପରେ ଦେଖିବା ଆଉ କଣ ବୁଲାବୁଲି କରିକି ଟିକେ ଆସିବୁ ବୋଲି କହିକି। ଫାର୍ଷ୍ଟ ଟାଇମ୍ ଆଜି ଆଞ୍ଜେଲର ଟ୍ରଲିଟା ଯୋଉଟା କି ଘରେ ଥିଲା, ସେ ଟ୍ରଲିଟାକୁ ନେଇକି ଯାଉଛୁ। କୁନି ବେବିକୁ ଟିକେ କ୍ୟାରି କରିକି ମଲରେ ଆକ୍ଚୁଆଲି ବୁଲିବା ଟିକେ କଷ୍ଟ। ତ କ୍ୟାରି ବ୍ୟାଗ୍ କ୍ୟାରିୟରରେ, ମାନେ କ୍ୟାରି ବ୍ୟାଗଟାରେ ବି ହେଇଯାଏ, ପଣ୍ଡା ଧରି ଦିଅନ୍ତି, ବଟ୍ ସେଇଥିରେ ମତେ ଲାଗେ କି ତାକୁ ଶୋଇଲା ବେଳକୁ କମ୍ଫର୍ଟେବଲ ଲାଗିବନି। ଆଉ ଛୋଟ ଛୁଆ ଜାଣିଛନ୍ତି, ସନ୍ଧ୍ୟା ହେଲା ମାନେ ସେ ଶୋଇପଡ଼ିବ। ତ ତାଠୁ ବେଟର ଟ୍ରଲିଟା ନେଇଗଲେ ଭଲ। ତ କାର୍ ତ ପଛପଟେ କିଛି ନଥିଲା, ତ ଟ୍ରଲିଟା ନେଇକି ଯାଉଛୁ। ତାର ଖାଇବା ବି ଟିକେ ଧରିଦେଇଛି। ଗୋଟେ ଜିନିଷ ମୁଁ ଭୁଲିଗଲି ଆଣିବା, ତାର ବିବ୍ଟା, ଯୋଉ ବିବ୍ଟା, ବିବ୍ ଆଣିଛି? ନାଇଁ ତ, ଆଣିନି ତ। କିଏ ଆଣିଛି ଏଇଟା?
ରଖିଛି ଭିତରେ।
ହଁ, ତମେ ରଖିଦେଇଛ। ହଁ, ହଉ, ରଖିଦେ ରଖିଦେ, ଯାହା ହଉଛି ହଉ। ହଁ, ଗୋଟେ ଅଣା ହେଇଛି, ଯାଅ। ମୁଁ ଭାବିଲି କି ମୁଁ କାଢିଲି ସେଇଠି ରଖିବି ବୋଲି, ଆଉ ରଖିପାରିଲିନି, ଭୁଲିଗଲି ବୋଲି ଭାବୁଥିଲି, ବଟ୍ ପଣ୍ଡାକୁ ରଖିଦେଇଛନ୍ତି। ଧନ୍ୟବାଦ ପଣ୍ଡାବାବୁ।
ଆଉ ସବୁ ଦେଖୁଛୁ ନା, ସବୁ କି ସୁବିଧା ହବ, କେମିତି ହବ, ସେ ସବୁ ଦେଖିବାକୁ ପଡିବ ନା।
ହଁ, ଆଉ ନ ଦେଖିଲେ କେମିତି ହବ? ଘର ସଂସାର କଲେ ସବୁ ଦେଖିବାକୁ ପଡିବ।
ଟାଇମ୍ ବା।
ତ ଏଇଠି ବସିକି ମହାରାଣୀ ଆମର ଅନଉଛନ୍ତି। ଛୋଟ ମହାରାଣୀ ଶୋଇଥିଲା, ତାକୁ ଉଠେଇକି ଆଣିଛି। ଆଉ ବଡ ମହାରାଣୀ ତ ଅଛନ୍ତି। ଆଉ ଫେବିକଲ ରେ କଣ କଣ କରୁଥିଲା, ତ ଗାଡି ସାରା ଖାଇଲି ସେ ଫେବିକଲ ସ୍ମେଲ ହଉଛି। ଚାଲନ୍ତୁ ଯିବା। ଆଜି ଆକ୍ଚୁଆଲି ରୋଡରେ ଟ୍ରାଫିକ ନାହିଁ ବୋଲି ଆମେ ମାନେ ଜଲ୍ଦି ପହଞ୍ଚିଗଲୁ। ବାହାରିଲୁ 4ଟା 20 ଏମିତି ହେଲାଣି, ଏବେ 5ଟା ଜଷ୍ଟ ହବ ପହଞ୍ଚିଗଲୁଣୁ, ମାନେ ପାଖାପାଖି ଆଉ 5-10 ମିନିଟରେ ପହଞ୍ଚିଯିବୁ। ମହାଦେବପୁରା ହେଇଗଲୁଣୁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ରୋଡ ଆଜି କେତେ ଖାଲି ଅଛି। ଭଲ ଲାଗିବ ଟିକେ ରୋଡ ଦେଖିବା ପାଇଁ ବେଙ୍ଗଲୋରର। ଭାବୁଥିଲୁ ଲୋକମାନେ କିଏ ନାହାନ୍ତି, ରୋଡ ଖାଲି ଅଛି। ହଁ, ଏବେ ଦେଖ, ରୋଡ ପାର୍କିଂ ଫୁଲ କହିଲାଣି, ଆଉ କି ମଲ୍ ଯିବ? ଦିଟା ମଲ୍, ଏଇ ଯୋଉ ପିଭିଆର ମଲଟାରେ, ସେଇଟାରେ ଭିଆର ବେଙ୍ଗଲୁରୁ ମଲରେ ତ ପୁରା ଫୁଲ।
100%।
ଫିନିକ୍ସ ଦେଖିବା। ତ ଆସିଗଲୁ ଆମେ ମଲ୍କୁ। ତ ଫାଇନାଲି ଆମମାନଙ୍କୁ ପାର୍କିଂ ମଧ୍ୟ ମିଳିଯାଇଥିଲା। ଏଇଟା ଆକ୍ଚୁଆଲି ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ 3 ଦିନର ବ୍ଲଗ୍ ସେୟାର କରିଛି। ମାନେ ଫିନିକ୍ସ ମଲ୍ ଆମେ ଆକ୍ଚୁଆଲି ଦୁଇଥର ଯାଇଥିଲୁ, ଆଉ ଦୁଇଥରରେ କେମିତି କ'ଣ ଆମର ଏକ୍ସପିରିଏନ୍ସ ସବୁ ରହିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମ ଥର ଆନ୍ସି ମାମା ଆମର ମଲ୍ ଯାଇଥିଲା। ତ କୁନି ବେବି ଆଉ ଆନ୍ସି ଭିତରେ ମୁଁ ଦୁଇଥର ଦୁଇଥର କେଉଁଟା କେଉଁଟା ୱାର୍ଡ଼ ୟୁଜ୍ କରିବି, ତ ସମସ୍ତେ ଜାଣିଦେବେ। କୁନି ବେବି ନାଁ ହେଉଛି ଆନ୍ସି, ଯେଉଁମାନେ ନୂଆ ମୋତେ ଦେଖୁଛନ୍ତି। ତ ଏଇଠି ଆକ୍ଚୁଆଲି ଲାଇଫଷ୍ଟାଇଲ୍ ଆସିଲୁ। ଲାଇଫଷ୍ଟାଇଲ୍ରେ କିଛିଟା ୱାଚେସ୍ ଏଇସବୁ ଦେଖିଲୁ। ତାପରେ ପୁଣି ଆଉ ଥରେ ପଣ୍ଡାବାବୁ ପଳେଇଲେ, ତାଙ୍କର ବ୍ଲେଜର୍ କିଣିବାର ଥିଲା ବ୍ଲେଜର୍ ସେକ୍ସନକୁ। ତ ବ୍ଲେଜର୍ ବହୁତ ସାରା ଦେଖୁଥିଲେ, କେଉଁଟା ସାଇଜ୍ ହେଉଥିଲା, କେଉଁଟା ସାଇଜ୍ ହେଉନଥିଲା।
କେଉଁଟା କଲର୍ ପସନ୍ଦ ଆସୁଥିଲା, କେଉଁଟା କଲର୍ ପସନ୍ଦ ଆସୁନଥିଲା। ତ ଆନ୍ସି ପାଖରେ ସବୁବେଳେ ମୁଁ ପ୍ରେଜେଣ୍ଟ ରହୁଥିଲି, ବଟ୍ ଏମାନେ ବାପ ଝିଅ, ମାନେ ଆଞ୍ଜେଲ ଆଉ ପଣ୍ଡା ବାବୁ ଦୁଇ ଜଣ ବଢ଼ିଆ ସପିଂ କରୁଥିଲେ। ସେଇ ଜିନିଷଟା ତ ମୁଁ ଏକ୍ସପିରିଏନ୍ସ କଲି ହିଁ, କାହିଁକିନା ଆଞ୍ଜେଲ ସେ ପୁରା ଫ୍ଲୋରରେ ବୁଲି ବୁଲି ତାର ସବୁ ଜିନିଷ ଗୁଡ଼ା ଆଣୁଥିଲା, ପୁରା ସଜେଇବା ଜିନିଷ। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମ୍ୟାଜିକ୍ ହେୟାର ଯେଉଁ ଆସେ ନା, ସେଇଟା ଗୋଟେ ନେଇକି ଆସିଥିଲା କି ମାମା, ମୁଁ ଏଇଠି ଲଗେଇବି। ମୁଁ କହିଲି, ତାର ଲଙ୍ଗ୍ ହେୟାର ହିଁ ନାହିଁ, ତୁ କେଉଁଠି ଲଗେଇବୁ? ତ କହୁଛି କି ମୁଁ ଏମିତି ଲଗେଇଦେବି, ଏମିତି ଓହଳିକି ରହିବ, କିଛି ଅସୁବିଧା ନାହିଁ। ତ ସିଏ ସେମିତିଆ କହୁଥିଲା। ଆଉ ପଣ୍ଡାବାବୁ ସିଏ ତାଙ୍କର ବ୍ଲେଜର ଉପରେ ବ୍ଲେଜର ଚେକ୍ କରୁଥିଲେ। ମାନେ ମୋ ମୁଣ୍ଡ ସତରେ କହିବାକୁ ଗଲେ ଖରାପ ହେଉଥିଲା, କାହିଁକିନା ସମସ୍ତେ ଆସିକି ଆଉ ମାନସୀ ମାମାକୁ ଟିକେ ଟଚ୍ କରିଦେଉଥିଲେ, ସମସ୍ତେ ଗେଲ କରିଦେଉଥିଲେ ସମସ୍ତଙ୍କୁ। ତ କେତେ କାହାକୁ, ମାନେ କାହାର ହାତ ଭଲ ଥିବ, କାହା ହାତରେ ସାନିଟାଇଜ୍ ହେଇଥିବ କି ନାହିଁ, ଏମିତି ସବୁ ଭାବିକି ମୋ ମୁଣ୍ଡ ଖରାପ ହେଉଥିଲା। ତାପରେ ଏସବୁ ସପିଂ କରୁ କରୁ ଭୋକ ହେଇଯାଇଥିଲା। ତ ଭୋକ ମେଣ୍ଟେଇବା ପାଇଁ ଆମେମାନେ ପଳେଇଥିଲୁ ଫୋର୍ଥ ଫ୍ଲୋର୍କୁ। ଫୋର୍ଥ ଫ୍ଲୋରରେ ୱାଓ ମୋମୋ, ପିଜା, ଡୋମିନୋସ୍ର ପିଜା ସବୁ କିଛି ଆମେ ଟ୍ରାଏ କରିଥିଲୁ। ଟ୍ରାଏ କରିସାରିଲା ପରେ ଆମର ଆନ୍ସିକୁ ମଧ୍ୟ ମୁଁ ଖୁଆଇ ଦେଇଥିଲି। ଘରେ ଆକ୍ଚୁଆଲି ଦୁଇ ପ୍ରକାର ଖାଇବା ତାର ନେଇକି ଆସିଥିଲି। ଗୋଟେ ହେଉଛି ଆପେଲ୍ ବିଟରୁଟ୍ ଆଉ ତା ସହିତ ଗାଜରର ସିଝାଟା, ଯେଉଁଟାକି ଗ୍ରାଇଣ୍ଡ କରିକି ମୁଁ ନେଇକି ପଳେଇ ଆସିଥିଲି। ତା ସହିତ ମଖାନା, ସେରେଲାକ୍ ଆଉ ମୁଢ଼ି ତିନିଟା ଯାକ ମିଶେଇକି ଗୋଟେ ପାଉଡ଼ର ବନେଇକି ଆଣିଥିଲି। ତ ଏମିତିଆ ଦୁଇ ତିନି ପ୍ରକାର ଖାଇବା ନେଇକି ପଳେଇ ଆସିଥିଲି। ତ ତାକୁ ବି ସେଦିନ ଖୁଆଇ ଦେଇଥିଲି। ଆସିଲା ବେଳକୁ ରାତି ହେଲାଣି 12:30। ଆଉ ଏଇଠି ଦେଖନ୍ତୁ, ରାତିରେ କେମିତି ମାନେ ତାର ଏତେ ଆକ୍ଟିଭନେସ୍ ରହିଛି କି ରାସ୍ତାରେ ଶୋଇପଡ଼ିଥିଲା, ତ ବିଲକୁଲ ବି ଶୋଉନଥିଲା। ତ ତା ସହିତ ମିଶିକି ଆମେମାନେ ସବୁ ଟିକେ ଟିକେ ଖେଳୁଥିଲୁ। ତ ସତ ବହୁତ ଜଣ ମୋତେ ପଚାରିଛନ୍ତି କି ଆନ୍ସି ଆଗ ଅପେକ୍ଷା ଏବେ ଟିକେ ପତଳା ହେଇଯାଇଛି କି? ହଁ, ସେ ମୁଁ ଜାଣିନି କ'ଣ ପାଇଁ ସେ ଟିକେ ୱେଟ୍ଟା ଲୁଜ୍ କରିଛି।
ପୁରା
ତାର ଭିଡ଼ିଓ କରତା ମୁଁ।
ଯିବା ସବୁ ପିଲା, ଯିବା ଯିବ। ଓକେ, ରେଡି ବୋଲି କହୁଛି ସେ। ଓକେ, ଚଲୋ।
ଚାଲ। ଆଉ ଏଇଟା ହେଉଛି ଆଉ ଗୋଟେ ଦିନର କ୍ଲିପ୍, ମାନେ ପାଖାପାଖି 10 ଦିନ ପରେ ଆମେମାନେ ଯାଇଥିଲୁ, ମାନେ 10-12 ଦିନ ପରେ ଯାଇଥିଲୁ। ଆଉ ପୁଣି ଆଉଥରେ ଫିନିକ୍ସ ମଲ୍ ଗଲୁ, କାହିଁକିନା ଆଞ୍ଜେଲର ସ୍କୁଲ ଖୋଲିଗଲା ପରେ ଆମେମାନେ ବିଲକୁଲ ବି ଯାଇପାରିବୁନୁ। ସେଦିନ ଯାଇଥିଲୁ ଆକ୍ଚୁଆଲି ବହୁତ ବଡ଼ କାମରେ, କାହିଁକିନା ପଣ୍ଡାବାବୁଙ୍କୁ ନେବାର ଥିଲା ତାଙ୍କର ଗୋଟେ ୱାଚ୍, ଯେଉଁଟାକି ତାଙ୍କର ୱାଚ୍ କଲେକ୍ସନରେ ସେ ଗୋଟେ ରାଜା ଭଳିଆ ଭୂମିକା ଗ୍ରହଣ କରିବ, କାହିଁକିନା ଯେଉଁ ଘଡ଼ି ସିଏ ଦେଖିଥିଲେ ତାଙ୍କ ଜୀବନର ସବୁଠୁ ଏବେ ପର୍ଯ୍ୟନ୍ତ ଏକ୍ସପେନ୍ସିଭ୍ ୱାଚ୍ ସେଇଟା। ତ ବହୁତ ସାରା ଖୋଜାଖୋଜି କରୁଥିଲେ ଘରେ, ତ ପୁରା ଲାପଟପ୍ରେ ଦିନ ରାତି ବସିକି ସେ ସର୍ଚ୍ଚ କରୁଥିଲେ। ତାପରେ ମଲ୍ ଆସିଲା ପରେ ଆମେ ଉପର ତଳ ଉପର ତଳ ହେଇ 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 ଖୋଜିଲୁ। ଖୋଜିଲା ପରେ ଫାଇନାଲି ତାଙ୍କୁ ୱାଚ୍ ମିଳିଯାଇଥିଲା ଟାଇଟନ୍ ସପ୍ରେ। ତ ଟାଇଟନ୍ ସପ୍ରେ ହିଁ ବହୁତ ସାରା ବ୍ରାଣ୍ଡର ବି ରହେ ୱାଚେସ୍ ଗୁଡ଼ା। ତ କେନେଥ୍ କୋଲ୍ର ଗୋଟେ ୱାଚ୍ ନେଇଛନ୍ତି, ସେଇଟା ମୁଁ ଆଗକୁ ଘରକୁ ଗଲେ ଆପଣମାନଙ୍କୁ ଦେଖାଉଛି।
2 years mechanism. Excluding that, international one year. Plus one year. Only first year, second year, only for first year. International. And national.
Just a minute, sir.
This one and the green one on the top.
Sure.
ତ ଫାଇନାଲି ପଣ୍ଡାବାବୁଙ୍କର ଏଇଠି ଘଡ଼ି କିଣା କାର୍ଯ୍ୟକ୍ରମଟା ସରିଲା। ମାନେ ଦୁଇଥର ଏତେ ଦୂରରୁ ଆସିକି ତଳ ଉପର ହେଇ ହେଇ ତାଙ୍କର ଯେଉଁ ଜିନିଷଟା ଫୁଲଫିଲ୍ ହେଲା, ସେଥିପାଇଁ ମୁଁ ବହୁତ ଖୁସି। କାହିଁକିନା ସିଏ ଗୋଟେ ଏମିତିଆ ଲୋକ ନା, ମାନେ ଯଦି ଗୋଟେ ଜିନିଷକୁ ଚାହିଁବେ ନା, ସେ ଜିନିଷଟା କରିକି ହିଁ ରହିବେ। ସେଇ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ କି ଚାଲ ଯାହା ହେଉଛି ହଉ, ମଣିଷଟା ନିଜର ମାନେ ବହୁତ ସେ ମାନେ ଚୁନି ଚୁନି ଜିନିଷ ନିଅନି, ମାନେ ବହୁତ ଚୁଜ୍ କରି କରି ଜିନିଷ ନେବେ ଆଉ ବହୁତ ୟୁନିକ୍ ୟୁନିକ୍ ଜିନିଷ ଗୁଡ଼ା ନେବେ। ତ ଫାଇନାଲି ଏଇଠି ପଣ୍ଡାବାବୁଙ୍କ ପାଇଁ ଗୋଟେ ତାଳି ହେଇଯାଉ। ସିଏ ନେଇଗଲେ ତାଙ୍କର ଗୋଟେ ୱାଚ୍, ଯେଉଁଟାକି ତାଙ୍କ କଲେକ୍ସନରେ ସେ ଆଡ଼୍ କରିବେ। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ସେଦିନ ଆକ୍ଚୁଆଲି ଆମମାନେ ଲୁଲୁ ମଲ୍ ମଧ୍ୟ ଯାଇଥିଲୁ, ମାନେ VR ମଲ୍ରେ ଲୁଲୁ ଡେଲି ଏବେ ଖୋଲିଛି, ବଟ୍ ସେଇ ସବୁ ଜିନିଷ ମୁଁ କିଛି ବି ରେକର୍ଡ଼ କରିପାରିନି, କାହିଁକି ନା କୁନି ବେବି ଲିଟରାଲି ଶୋଇ ପଡ଼ିଥିଲା ଆଉ ଆମକୁ ଷ୍ଟ୍ରଲର ନେଇକି ସେପଟେ ଯିବାକୁ ପଡ଼ିଥିଲା। ତ ପୁରା ମୁଁ କୁନି ବେବିକୁ ଧରି ଧରି ହିଁ ଚାଲିକି ସେପଟକୁ ଯାଇଥିଲି। ତ ସେଥିପାଇଁ ଆଉ ପସିବୁଲ୍ ରହିଲାନି ଭିଡ଼ିଓ ଫିଡ଼ିଓ କିଛି କରିବା ପାଇଁ। ତ ଛୁଆଙ୍କ ସହିତ ଏଇସବୁ ହିଁ ଜିନିଷଟା ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ନେକ୍ସଟ ଡେ ଆଉ ଉଠିକି ଆଉ କିଛି ବନେଇବା ପାଇଁ ପେସେନ୍ସ ନଥିଲା, କାହିଁକିନା ଏତେ ବୁଲାବୁଲି ହେଇଛି କି ଗୋଡ଼ ହାତ ପୁରା ଦରଜ ହେଇଯାଉଥିଲା। ତ ସେଥିପାଇଁ ସକାଳୁ ଉଠିକି ଆଞ୍ଜେଲର ଗୋଟେ ଫେଭରେଟ୍ ବ୍ରେକଫାଷ୍ଟ ବନଉଛି, ଯେଉଁଟାକି ହେଉଛି ପାସ୍ତା। ପାସ୍ତା ପାଇଁ ମୁଁ ଏଠି ୟୁଜ୍ କରୁଛି ଅଗାରର ହନିକମ୍ କଡ଼ାଇ, ଯେଉଁଟାକି ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ। କମ୍ ଅଏଲ୍ରେ ଖାଇବା ଆପଣମାନେ ପ୍ରିପେୟାର କରିପାରିବେ। ତ ଏଇଠି ଯେଉଁ ପାସ୍ତା ମୁଁ ୟୁଜ୍ କରିବି ନା, ସେଇଟା ବହୁତ ହେଲ୍ଦି ପାସ୍ତା। ପାଇଁ ସିମ୍ପଲ୍ ଦେଖନ୍ତୁ, ତେଲ ଗରମ କଲି। ପାସ୍ତା ପାଇଁ ଦେଖନ୍ତୁ, ସିମ୍ପଲ୍ ତେଲ ଗରମ କଲି। ତେଲରେ ଟିକେ ଗାଜର ମୁଁ ପକାଇ ଦେଉଛି। ଗାଜରରେ ଟିକେ ଜଷ୍ଟ ସସ୍ ବଗେରା ପକାଇଦେଲି, ଟିକେ ପିଜା ପାସ୍ତା ସସ୍ ମଧ୍ୟ ପକାଉଛି। ତାପରେ ଅରିଗାନୋ ଟିକେ ପକାଇଦେବି, ତାପରେ ପାସ୍ତା ପକାଇବି। ପାସ୍ତା ପାଇଁ ମୁଁ ଏଠି ୟୁଜ୍ କରୁଛି ଦିଶାନର ହ୍ୱିଟ୍ ପାସ୍ତା, ଯେଉଁଟାକି ମୋତେ ବହୁତ ଭଲ ଲାଗେ, କାହିଁକିନା ଯେହେତୁ ଏଇଟା ହ୍ୱିଟ୍ରେ ବନା ହେଇଛି, ସେଥିପାଇଁ 100% ହେଲ୍ଦି ମଧ୍ୟ। ଆଉ ତା ସହିତ ଆପଣମାନେ ଏଇଟାକୁ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ବହୁତ ଫିଲିଂ ମଧ୍ୟ, ବହୁତ ଇଜିଲି କୁକ୍ ହେଇଯାଏ। ତ ମୁଁ ପ୍ରେସରରେ କୁକ୍ କରିବା ପାଇଁ ଟିକେ ଜଷ୍ଟ ଲୁଣ ପାଣି ଦେଇକି ଗୋଟେ ସିଟି ଲଗେଇ ଦେଇଥିଲି। ତ ଏଇଟା ବହୁତ ଇଜିଲି କୁକ୍ ହେଇଯାଇଥିଲା। ତ ପାସ୍ତା ପକେଇକି ଜଷ୍ଟ ଏବେ ଦେଖନ୍ତୁ, ଟିକେ ଲୁଣ ପକେଇକି ଟିକେ ମ୍ୟାଗି ମସଲା, ଯେଉଁ ମ୍ୟାଗି ମସଲା ମ୍ୟାଜିକ୍ ଆସେ ନା, ସେଥିରୁ ଟିକେ ପକେଇ ଦେଇଥିଲି। ତାପରେ ତାକୁ ଗୋଳା ଗୋଳି କରିକି ଟିକେ ଲୁଣ ଦେଇକି ଟିକେ 2-3 ମିନିଟ୍ ପାଇଁ କୁକ୍ କରିବି। ତାପରେ ଲାଷ୍ଟରେ ପକେଇଦେବି ଚିଜ୍। ଚିଜ୍ ପକେଇକି ଭଲସେ ଗୋଳେଇକି ତାକୁ ଢକ୍କନ ଲଗେଇକି ଛାଡ଼ିଦେବି ଆଉ ଫ୍ଲେମ୍ଟାକୁ ବନ୍ଦ କରିଦେବି। ତ ଚିଜ୍ ମଧ୍ୟ ବହୁତ ଇଜିଲି ମେଲ୍ଟ ହେଇଯାଏ। ତ ଏଇଟା ଥିଲା ଆଜିର ଆମର ବ୍ରେକଫାଷ୍ଟ। ଆମମାନେ ଆସିଗଲୁ। ଆଜି ହେଉଛି ନେକ୍ସଟ ଡେ। ତ ଯେମିତି ଦେଖିଲେ କି ବୁଲାବୁଲି କରିକି ପୁରା ଥକ୍କା ଲାଗିଯାଇଥିଲା। ପଣ୍ଡାବାବୁଙ୍କୁ ଯଦି କହିବା, କେମିତି ଲାଗିଲା ତୁମକୁ?
କଣ ଲାଗିଲା?
ଫିନିକ୍ସ ମଲ୍ ବୁଲିକି।
ଫିନିକ୍ସ ମଲରେ ଏନି ବ୍ୟାଚଲର ଟାଇମରେ ବୁଲିଲେ ଟିକେ ଭଲ ଲାଗୁଥିଲା ଟିକେ ଏମିତି। ଏବେ ବାହା ହେଲା ପରେ ପିଲାକୁ ଧରି ବୁଲିବା ଭଲ ଲାଗୁଛି ଯେ ଏ ସବୁ ଧରିବା, ଆଣିବା ନେବା, but it's part of life, right? So ଏଇଟା ହବ ଆଉ ଭଲ ଲାଗିଲା ଆଉ।
ତ ଆମେ ଆକ୍ଚୁଆଲି 2 ଦିନ ଯୋଉ ଯାଇଥିଲୁ ନା, ପ୍ରଥମେ ଯାଇଥିଲୁ, ବ୍ଲେଜରଟା ଖୋଜି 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 କି ଗୋଟେ ବ୍ଲେଜର କିଣିବେ ଯେ, ମାନେ ସେଦିନ ଏତେ ଖୋଜି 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 ମୁଣ୍ଡ ଖରାପ ହେଇଗଲା ପୁରା।
ବ୍ଲେଜର ଯାକ ଆକ୍ଚୁଆଲି ଡିସକାଉଣ୍ଟ ରେଟ୍ କିଛି ନଥିଲା, ଆଉ ଯାହା ଥିଲା MRP ଉପରେ 10% ସେତିକି ଅଫ୍।
ହଁ, ଆଉ କେତେଟା ଥିଲା, ସେଟା ସାଇଜ ବି ନଥିଲା ନା, କଲର ମିଳୁନଥିଲା ଯୋଉ ଆମେ ଦେଖିଲେ।
ବଢିଆ। ସେ ଡିସକାଉଣ୍ଟ ବୋଲେ କଣ, ସେ 10-20% ଅଫ୍ ସେତିକି ଏକା।
Lifestyle
ଆଗେ ଲାଷ୍ଟ ଇୟର, ତା ଆଗ କୋଭିଡ ବେଳୁ ପୁରା 50% 70% ଅଫ୍ରେ ଚାଲୁଥିଲା।
ବେଶୀ ଥିଲା। ବହୁତ offer।
ରିଲାଏନ୍ସରେ ବି ବହୁତ ଅଫ୍ ଚାଲୁଥିଲା। ଏବେ ଏଥର କାହିଁ କିଛି ଅଫ୍ କିଛି ନାହିଁ। ଯାହା ମିଳିଲା କିଣି ଆଣିବା କଥା। ଆଉ କେତେ ବୁଲିବ ସେ ଭିତରେ ବୁଲିବ ସେ
କୋଉଠି କିଣିଲ ବ୍ଲେଜରଟା?
I think ବ୍ଲାକବେରୀ।
ବ୍ଲାକବେରୀରୁ ଫାଇନାଲି କେତେ ପରସେଣ୍ଟ ଡିସକାଉଣ୍ଟ? 30?
ନାଇଁ, 30 ନାଇଁ, I think 10% ଦେଲା। ତାପରେ କଣ 13-15% କଣ ଦେଇଛି ଡିସକାଉଣ୍ଟ ଆଉ।
ତ ସେଇଟା ଗୋଟେ ବ୍ଲେଜର, ଖାଲି ଉପରଟା କୋଟଟା, ସେଇଟା ନେଇକି ଆସିଲେ। ତାପରେ ଆମମାନେ ସେଦିନ ଆକ୍ଚୁଆଲି ଲାଇଫଷ୍ଟାଇଲରେ ପଣ୍ଡାବାବୁ ଗୋଟେ ୱାଚ୍ ଦେଖିଥିଲେ। ତାଙ୍କୁ ତାଙ୍କର ଯୋଉ ଚଏସଟା ଥିଲା, ସେ ନିଜେ ହିଁ କହିବେ। ତମର କ'ଣ ଥିଲା, ମାନେ ନିଡ୍ କ'ଣ ଥିଲା?
ସେ ୱାଚ୍ କିଛି ନେବା ପାଇଁ ଜାଣିନଥିଲି। ଦେଖିଲି ଟିକେ ୱାଚଟା ଅଛି, ଏଇଟା ଅପରଚୁନିଟିଟା।
ନା, ତା ଆଗରୁ ରିସର୍ଚ୍ଚ କିଏ କରୁଥିଲା?
ରିସର୍ଚ୍ଚ ବୋଲେ କଣ, ମୁଁ କୋଉ ଜାଗା?
ରାତି ଯାକ ବସିକି ମୋବାଇଲରେ।
ନାଇଁ, ସିନ୍ ନାଇଁ, ୱାଚ୍ ଖାଲି ଦେଖୁଥିଲି ଅଫରରେ ଚାଲିଛି କି କଣ। ସେ ମିଳିଲାନି ଅଫର, କିଛି ନଥିଲା, ଜଣା ପଡ଼ିଲା କିଛି ନାହିଁ। ତାପରେ ଫିନିକ୍ସ ମଲ୍ ଯିବାକୁ ଥିଲା, ହଁ ଦେଖିବା, ତ ଫାର୍ଷ୍ଟ ଟାଇମ୍ ଯୋଉ କିଣିଥିଲି ଲାଇଫ ଷ୍ଟାଇଲରେ, ଦେଖିବା କଣ ମିଳିବ ପରା। ଗଲା ପରେ ବି ଲାଇକ୍ 10 to 15%, 30% ସେ ୱାଚ୍ ଯାକ ମନ ପାଇବନି। ସେଟା ସବୁ ସେଲ୍ଫ ପାୱାର୍ଡ ୱାଚ୍ ଯାକ।
19ରେ ମୁଁ ଗୋଟେ ଘଡ଼ି କିଣିଥିଲି।
କିଛିଟା ଦିନ ଅଫିସ ବି ଯାଇଥିଲି ମୁଁ।
ଫୋସିଲରୁ କିଣିଥିଲି, ତମେ ସେଇଟା କିଣିଥିଲ।
ହଁ, ତୁ ଫସିଲ କୋଉଠି କିଣା ହେଇଥିଲା ଏଟା?
ସେ ଯୋଉ ମହାଦେବପୁର ମଲଟାରୁ।
ମୋର ନା ମୋର ମଲ୍, ହଁ, ସେଟା ଲାଇଫ ଷ୍ଟାଇଲ।
ମୋର ନାହିଁ, ଏପଟେ ଯୋଉ ଥିଲା ଟୋଟାଲ ମଲଟା, ସେଟା ବିଗ ବଜାର ଭିତରେ ନଥିଲା?
ହଁ, total mall ଟା, total mall ଟା। ସେଟା ଭଲ, ସେଟା ବି ଭଲ ଥିଲା ଯେ ଅଫର ଡିସକାଉଣ୍ଟର କିଛି ନା, ବଟ୍ କେନେଥ କୋଲର ୱାଚ୍ ଯାକ ଗୋଟେ ବହୁତ ଆଡଭାଣ୍ଟେଜ କି ସେଟା ପୁରା ସ୍କେଲିଟନ ଏଟା।
ଦେଖା ଯାଉଛି ସବୁ।
ହଁ।
ତାର ସବୁ mechanism।
ସେଲ୍ଫ ର ସ୍କେଲିଟନ ଏଟା। ଆଉ ସ୍କେଲିଟନ ବ୍ରାଣ୍ଡ, ସ୍କେଲିଟନ ଥାଇ ଯଦି ଅନ୍ୟ ବ୍ରାଣ୍ଡରେ ଯିବେ ବୋଲେ ତା more than like 2 lakhs, 3 lakhs in ପଡୁଛି ସେ ଯାକ।
ସେଇଟା ଗୋଟେ ଘଡ଼ି କିଣା ହେଇଥିଲା। ସେଇଟା ପଣ୍ଡାଙ୍କର ଥିଲା ଗୋଟେ ଏକ୍ସପେନ୍ସିଭ ୱାଚ୍। ଆଉ ଏଇଟା ଗୋଟେ ଟପ୍ କରିଦେଲା। ଆ ଭିତରେ ଷ୍ଟୋରିଟା ମୁଁ କହୁଛି। ପ୍ରଥମେ ଦେଖିକି ଆସିଲେ ଅଫର ଫଫର କ'ଣ ଥିବ ବୋଲି, ବଟ୍ କି ଅଫର କିଛି ମିଳିଲାନି। ତାପରେ ଯାଇକି ତାକୁ ଯୋଉ ୱାଚଟା ଚଏସ୍ ହଉଥିଲା, ସେଇଟା ଟିକେ ଆହୁରି ହାଇ ବଜେଟ୍ ହେଇଯାଉଥିଲା, ବଟ୍ ସେଇଟା ଇଏ ନଥିଲା, ମାନେ ସେ ଯୋଉ ସ୍କୋୟାର ଡାଏଲଟା ଟାଇଟନର ଥିଲା।
ହଁ, ସେ ସ୍କୋୟାର ଫେୟାର ଗୋଟେ।
ଇଏ ନଥିଲା, ମାନେ ଅଟୋମେଟେଡ୍ ନଥିଲା।
ଅଟୋମେଟେଡ ନା, ଅଟୋମେଟେଡ ଥିଲା, ତାର ଏଇଟା ନଥିଲା, ମିନ୍ସ ବେଲ୍ଟ
ସେଟା କେତେ? 32 ନା କେତେ କହୁଥିଲା ନା?
ବେଲ୍ଟ କେତେ?
32,000 ସେ ଘଡ଼ିଟା ଥିଲା। ତ ସେଇଟା ଟିକେ ବଜେଟ୍ ବାହାରକୁ, ମତେ ବି ମାନେ ପସନ୍ଦ।
ବଜେଟ୍ ବାହାର ନାହିଁ ସେଥିରେ ସେଟା, ମୋ ପାଖରେ ଚେନ୍ ବାଲା ଅଛି ତ ଅଲରେଡି। ମୁଁ ଚେନ୍ ବାଲା ଚାହୁଁନଥିଲି।
ଆମକୁ ବେଲ୍ଟ ବାଲା ଦରକାର ଥିଲା। ମତେ ବି ମାନେ ଏମିତି ଲାଗୁଥିଲା କି କିଛି ଗୋଟେ ୟୁନିକ୍ ଥାଉ, ଯେମିତିକି ହଁ, ଗୋଟେ କଲେକ୍ସନ ଯଦି ରଖୁଛ।
ଏଇଟା ତ ନ୍ୟୁଲି ଲଞ୍ଚ ହେଇଛି ନା, ସେଟା 2 ଦିନ ଆଗରୁ ଏକା ଆସିଛି ୱିଣ୍ଟର କଲେକ୍ସନ, ତ ଏଇଟା।
ସେଇଟା ଦେଖୁ ଦେଖୁ କିନ୍ତୁ ସେଦିନ ହିଁ ପସନ୍ଦ ଆସିଯାଇଥିଲା, ଫାଷ୍ଟ ଥର ଯୋଉଥର ଯାଇଥିଲୁ। ତାପରେ ଆଉ ଥରେ ସପ୍ତାହେ ପରେ ଆକ୍ଚୁଆଲି ଆଉ ଗୋଟେ ଯୋଉ ଫିନିକ୍ସ ମଲ୍ର ସାଇଡ୍ରେ ଯୋଉ ଭିଆର ମଲ୍ ଅଛି, ସେଥିରେ ଲୁଲୁ ଡେଲି ଖୋଲି ଦେଇଛି। ତ ଆମକୁ ସେଇଠି ଯିବାର ଥିଲା ବି, ତ ମୁଁ କହିଲି କି ଚାଲ।
ସେ କଥା କଣ ନାଇଁ, ଯିବାର ଥିଲା ସେଥିପାଇଁ ବୋଲିଲି, ମୋର ଇଣ୍ଟରେଷ୍ଟ ଆସିଲା, ଆମେ ନହେଲେ ମୁଁ ଅନଲାଇନ ମଗେଇ ଦେଇଥାନ୍ତି ନା ଏଇଟା।
ହଁ, ଅନଲାଇନ୍ ବି ସେତିକି ପ୍ରାଇସ୍ ମିଳୁଥିଲା। ତ ଦେଖ, ଜିନିଷଟା ଯାଇକି ପାଖରେ ରହିକି କିଣିବାଟା ଅଲଗା, ଅନଲାଇନ୍ ବି ମଗେଇବା ଅଲଗା। ଅନଲାଇନ୍ ମଗେଇଲେ ଆଳୁ ପିଆଜ ସପିଂ କଲା ଭଳିଆ ଲାଗୁଛି।
ଅନଲାଇନ ବୋଲି ତ ସେ ଫିଲ୍ଡ ଆସିବନି। ସେ ଘଡ଼ିଟାର କଣ ପୁରା ଖୋଲା ମେଲା ହେଇ ରଖା ହେଇଥିଲା ସେ ଘଡ଼ି ଯାକ। ତାପରେ କଣ କେତେ ଲୋକ ପିନ୍ଧୁଛନ୍ତି।
ମାନେ
ତାପରେ କଣ ଗୋଟେ ଫ୍ରେଶ ପିସ୍ ଟି ଦେଖୁଛି, ଫ୍ରେଶ ପିସ୍ ନାହିଁ ମୋ ପାଖରେ। ମୁଁ କହିଲି ନାଇଁ ବୋଲି ମୁଁ ଚାଲିଲି। ସମସ୍ତେ ପିନ୍ଧି ଦେଖୁଛନ୍ତି, ଦେଖିଲି ମୁଁ କହିଲି, ଦରକାର ନାହିଁ ସେଟା।
ଉପର ତଳ ଉପର ତଳ ହେଇ ହେଇ ଫାଇନାଲି ଟାଇଟନ ଅଣା ହେଲା ନା?
ହଁ, ଟାଇଟନ ଅଣ୍ଡରରେ ନାଇଁ, ଆମେ ଅନ୍ୟ ବ୍ରାଣ୍ଡ ବି ଗଲୁ, ଯେମିତି ଆମର କେସିଓ ନାଇଁ ବା ଗୋଟେ ଅଲଗା ବ୍ରାଣ୍ଡ ଅଛି, ସିଏ ବି ରଖେ, ବଟ୍ ତାଙ୍କ ପାଖରେ ବି ଡିସକାଉଣ୍ଟ ନଥିଲା। ତ ଫାଇନାଲି ଟାଇଟନ କହିଲା ନାଇଁ, ଜଣେ ସିଏ କ'ଣ ଏମ୍ପ୍ଲୟ ଡିସକାଉଣ୍ଟ ଲଗେଇକି ଦେବି। ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ନୂଆ I think 15%, 13, 13, 13, 14 discount.
କେତେ ପରସେଣ୍ଟ ମିଳିଲା ଡିସକାଉଣ୍ଟ? ଆଉ ଯୋଉଟା ଆଣିଲ ଦେଖେଇ ଦିଅ।
ସୋ କେନିକଲ୍ର ଏଇଟା I think ସବୁବେଳେ ଆର ନ୍ୟୁୟର୍କ ବ୍ରାଣ୍ଡଟା ଏଇଟା। ସେ ପ୍ୟାକେଜିଂଟା ହେଲେ ସେ ଭଲ ଦେଇଛି।
ହେଇକି ଅଛି।
ଏଇଟା ଗୋଟେ ଅଲଗା ଟାଇପ୍ର କଭର ଗୋଟେ କରିଦେଇଛି, ଶୀତ ଲାଗୁଛି ପୁରା ଗୋଟେ।
ଶୀତ ନାହିଁ, ଯୁଆଡେ ଗଲେ ଗୋଟେ travel friendly।
ୱିଣ୍ଟର ନାଇଁ ନାଇଁ, ଟ୍ରାଭେଲ ମାନେ ଦବିଯିବ ଏଇଟା। ଇଏ ଶୀତ ଲାଗୁଥିବ ବୋଲେ ଆକୁ ଏଇ ସବୁ ପକେଇକି ଦେଇଛି, ଜ୍ୟାକେଟ ଲଗେଇ ଦେଇଛି। ଆଉ କିଛି ନା, ଆଉ ଏଇଟା ବୁକଲେଟଟା, ୱାରେଣ୍ଟି କାର୍ଡଟା ଦେଇଛି।
ୱାରେଣ୍ଟି କେତେ ଅଛି ଏଟା?
ୱାରେଣ୍ଟି କାର୍ଡଟା ତ ଅନଲାଇନ୍। ହଁ।
ୱାରେଣ୍ଟି କେତେ? 2 ବର୍ଷ?
ୱାରେଣ୍ଟି 2 ଇୟର୍ସ ଅଛି। One year first year international warranty ଅଛି, ସେକେଣ୍ଡ ଇୟରଟା ନର୍ମାଲ ୱାରେଣ୍ଟି। 2 ଇୟର୍ସ କିଛି ବି ଖରାପ ହେଲେ ତାଙ୍କେ ରିପେୟାର କରିକି ଦେବେ।
ଯୋଉ ଘଡ଼ିଟା ଥିଲା ତାର ବି ବାପା ହେଇଗଲା ଇଏ ଆଉ।
ସିନ୍ ନାହିଁ, ଏ ଘରଟା କେବେ ସେ ଘରଟା କେବେ। ମୁଁ ଗୋଟେ ସୋଲାର ପାୱାରଟା ଦେଖୁଥିଲି, ସୋଲାର ପାୱାର ୱାଚ୍।
ତ ଏଇଟା ହଉଛି ସେ ଘଡ଼ି। ଖୋଲୁନ।
ଏକ୍ସପେନ୍ସିଭ ବୋଲେ କ'ଣ ଏକ୍ସପେନ୍ସିଭ ନାହିଁ, ମିନ୍ସ ବଜେଟ୍ ଥାଇକିରି ଭଲ ଘଡ଼ି ୱିଥ୍ ଗୁଡ୍ ଏଇଟା। ଆଉ ଟାଇଟନର ବି ଦେଖିଲି, ଟାଇଟନର ଭଲ ପାଇଲେ, ମନ ପାଇଲା କି କିଛି ମନ ପାଇଲା ନା ଟାଇଟନର?
ଏଇଟା ଓଲ୍ଡ ଏମିତି ଦେଖାହବ ନା?
ହଁ, ଏମିତି, ହଁ।
ଦେଖନ୍ତୁ, ତା ବଡିଟା ଏମିତି। ମତେ ଏଇ ଯୋଉ ମାନେ ଗୋଟେ ରେକ୍ଟାଙ୍ଗଲ ସେପ୍ ଅଛି ନା, ଏଇଟା ମତେ ବହୁତ ବଢିଆ ଲାଗିଲା। ତା ସହିତ ମାନେ ପୁରା ଫ୍ଲେକ୍ସିବୁଲ ନାହିଁ, ମାନେ ବେଲ୍ଟଟା ପୁରା ଏମିତି ରିଷ୍ଟ ଉପରେ ହିଁ ରହିବ, ସେଇଟା ଗୋଟେ ଭଲ ଲାଗିଲା। ବେଲ୍ଟର କ୍ୱାଲିଟି ବି ବହୁତ ବଢିଆ ଅଛି, ଲେଦର, ବ୍ରାଉନ କଲର ଲେଦର ଅଛି।
ସେଥିପାଇଁ ବୋଲେ ଇଣ୍ଡିଆ ନଥିଲା ମନ ସେମ୍ ସେ ସେମ୍ ଜିନିଷ।
ମତେ ସେଟା ବି ହଉଥିଲା। ଯଦି ଆପଣମାନେ କହିବେ ତ ମୁଁ ଗୋଟେ ଭିଡ଼ିଓରେ ଦେଖେଇବି ପଣ୍ଡାବାବୁଙ୍କର କଲେକ୍ସନ, ମାନେ ଘଡ଼ି କଲେକ୍ସନ କେତେଟା ବଢ଼ିଆ ବଢ଼ିଆ ବ୍ରାଣ୍ଡେଡ ଘଡ଼ି ଗୁଡ଼ା ରଖିଛନ୍ତି। ଆଉ ନେକ୍ସଟ ଟାର୍ଗେଟ କୋଉଟା କୁହେ?
ନେକ୍ସଟ ଟାର୍ଗେଟ ଆମେ କିଣିବା କୋଉଟା କହିଲୁ କହିଥିଲି?
ରୋଲେକ୍ସ।
ରୋଲେକ୍ସ କିଣିବା।
ରୋଲେକ୍ସ କରି କଣ ନିଲାମୀ କରିବା ତାପରେ ତାକୁ।
ସିନ୍ ନିଲାମି ନାହିଁ, ଆକ୍ଚୁଆଲି କ'ଣ ରୋଲେକ୍ସ ଗୋଟେ ସକ୍। ଏବେ ଏ ଘରଟା ପିନ୍ଧିବ ତମେ, ଏ ଘଡ଼ିଟା ପିନ୍ଧିବ, ବାଇକରେ ଗଲେ ଭଲ ଲାଗିବ କି କାରରେ ଗଲେ ଭଲ ଲାଗିବ? ମିନିମମ୍ 20 ଲାକ୍ସରୁ ଷ୍ଟାର୍ଟ ହେଉଛି ସେ ଯାକ। ସେଇଟା ୟୁନିକ୍ ଡିଜାଇନ୍, ସେ ଯାକ ୟୁନିକ୍ ଡିଜାଇନ୍। ତାପରେ ନାଇଁ, ସୁନା ନାହିଁ, ତାର କମ୍ପୋନେଣ୍ଟ ଯାହା ହାର୍ଡ ଥାଏ, ସବୁ ଯାକ ୟୁନିକ୍ ଡିଜାଇନ୍ ଥାଏ।
ସୁନା ଲାଗିଥାଉଛି ପୁରା।
It's all about brand name.
ଗୋଟେ ଘଡ଼ି କିଣିବା 30 ଲକ୍ଷ।
ନାଇଁ, ଲୋକ କିଣୁଛନ୍ତି ନା ସକ୍ ଉପରେ। ଏବେ ଏ ଘଡ଼ି ଯା ମୁଁ ସେ ଘଡ଼ିଟା ପିନ୍ଧୁଛି, ସେଟା ତମକୁ ଫିଲ୍ ଆସିବ ପିନ୍ଧିଲେ, ନାଇଁ, ଗୋଟେ ଲକ୍ଜରୀ ଜିନିଷଟେ ପିନ୍ଧୁଛି। ଆପଲ୍ ୱାଚ୍ କିଣି ନେଇଥାନ୍ତା କି?
ଆପେଲ ୱାଚ୍ ପଣ୍ଡାବାବୁଙ୍କୁ ପାଇନାହିଁ ସେ, କାହିଁକି ନା ଆପେଲ ୱାଚ୍ର ମୁଁ ମାନେ କହିଲି କି ଏଇ ଘଡ଼ିଟା ଯଦି କିଣୁ, ନ କିଣିକି ଆପେଲ ୱାଚ୍। ତାପରେ ମୁଁ ଭାବିଲି ନାଇଁ, ଏ ଲୋକ ଯଦି ଆପେଲ ୱାଚ୍ କିଣିବେ, ସେ ଘଡ଼ିଟାକୁ ଦେଖି ବସିବେ, ମୋର ହାର୍ଟବିଟ୍ କେତେ ପଳେଇଲା, ବିପି ମୋର ଏତିକି ହେଇଗଲା, ବିପି ମୋର ସେତିକି ହେଇଗଲା, ମୁଁ ଏତିକି ଷ୍ଟେପ୍ ଚାଲିଲି, ଏତିକି ଇଏ ଚାଲିଲି।
ନାଇଁ, ସେଇଟା ଦରକାର ଏକା ନାହିଁ ନା। ନାଇଁ, ସେଇଟା ମତେ ଟୋଟାଲ ଦରକାର ନାହିଁ କିଏ ଗୋଟେ ରିମୋଟ କିଏ ମତେ ମନିଟରିଂ କରୁଥିବ, ଦରକାର କି ନାହିଁ।
କଣ ଦରକାର ଲାଇଫଟାକୁ ଏତେ କମ୍ପ୍ଲିକେଟେଡ କରିବ?
ଏଇଟା ଆକ୍ଚୁଆଲି ବେଷ୍ଟ। ସେ ଗୋଟେ ବି ରଫ୍ ୟୁଜ୍ ହେଉଛି।
ରୋଲେକ୍ସ ଆଗରୁ ଆଉ କେତେଟା କଲେକ୍ସନ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ରୋଲେକ୍ସ ଏତେ ଶୀଘ୍ର କି କିଣିବନି, ସେଥିପାଇଁ ତା ଭିତରେ ଆଉ ଯେମିତି କିଣିବନି ଆଉ ଘଡ଼ି ନାଇଁ।
ହଁ, ନାଇଁ, କିଛି ଗ୍ୟାରେଣ୍ଟି। ମୁଁ ଦେଖୁଥିଲି ଘଡ଼ି କେତେ ବାଜେ ଏବେ।
ହଁ। ବର୍ଷକୁ ତ ଗୋଟେ ଦିଟା।
ମୁଁ ଅଫିସ ଯାଉନି ପରା, ମୁଁ ଦେଖ, ମୋର ଅଛି, ମୁଁ ଅଫିସ ଯାଉନି।
ସବୁ କମ୍ପାନୀ ରହିଲା, ଟାଇଟାନ, ଟାଇମେକ୍ସ, ତାପରେ କେନିଥ କଲ୍, ସୋନାଟା, ଆଉ କଣ ଅଛି?
ଆଉ କଣ ଥିବ ମୁଁ ଆଉ ଜାଣିନି।
ସେ ଯୋଉ ବ୍ଲୁ କଲରଟା।
କୋଉ ବ୍ଲୁ କଲରଟା?
ଏ ଯୋଉ ମୁଁ ମୋ ତରଫରୁ ଥିଲା ଯୋଉ ଗୋଟେ ଗିଫ୍ଟ।
ମୁଁ ଜାଣିନି।
ବ୍ଲୁ କଲରର ସେଟା ବି ବହୁତ ସୁନ୍ଦରିଆ ଘରଟା।
ଆକ୍ଚୁଆଲି ଘଡ଼ିଆ ରଖିଲେ କ'ଣ ହବ? ତମେ ପିନ୍ଧିବାର ଅଛି ଘଡ଼ି ଯାକ ବୋଲି। ମୁଁ ଏବେ ମୋର ମିଟିଂ ଥାଉଛି ବାହାରେ, କନଫରେନ୍ସ ଥାଉଛି, ମୁଁ ଯାଇଥାଉଛି ବୋଲେ ମୁଁ ହଁ ଠିକ୍ ଅଛି, this is good.
ମତେ ହାଇ ଉପରେ ହାଇ ଆସିଲାଣି।
ଏଇଟା ଏମିତି ନାହିଁ, ଏଇଟା ଏମିତି ବି ଲାଗିବ। ଏଇଟା ପାଖରେ ଦେଖିଲେ ଜଣା ପଡ଼ିବ ସେଟା।
ମୁଥୁରି ପକେଇ ଦିଅନି।
ବୁଝିଲ? ଆଉ ଘଡ଼ି ବୋଲେ ଆଉ ମୁଁ ଦେଖିଲି ଅନ୍ୟ ବ୍ରାଣ୍ଡ।
ଆଉ ଗୋଟେ କଥା, ଆଉ ଗୋଟେ ସରପ୍ରାଇଜ ଦେଖନ୍ତୁ, ପଣ୍ଡାବାବୁଙ୍କୁ କିଏ ପିଟି ପକେଇଛି, ମୁଥ ଗୋଟେ ପକେଇ ଦେଇଛି କିଏ।
ମୁଥ ନାହିଁ।
କୋଉଠି କିଏ ବାଜି କୋଉଠି ବାଜି?
ସେଟା ବାଜି ଯାଇଛି। ଟାଟୁ ଲାଗିଛି।
ହଁ, ଟାଟୁ ଲଗେଇ ଯାଇଛି। ସେମାନେ ଟିକେ ଜଷ୍ଟ ତାଙ୍କ ଦେହରେ ବାଜିଗଲେ ନା ଗୋଟେ ପୁରା କଳା ଜାମୁଆ ହେଇକିରି କଣ କଣ ହେଇଯିବ, ନିଜେ ବି ଜାଣିନଥିବେ କୋଉଠି ବାଜିଥିବ।
I think
ଚାଲନ୍ତୁ, 2025ର ଗିଫ୍ଟ ହେଇଗଲା ବୋଧେ ମୁଁ ଭାବୁଛି।
କିଛି ଗିଫ୍ଟ ନାହିଁ, ଯାହା ଏମିତି ଚାଲିଥିବ, ଜିନିଷ ଆସୁଥିବ ଯାଉଥିବ, ମଣିଷ ହସୁଥିବ ଖେଳୁଥିବ, ଭଲ।
ହଉ।
ଆଉ ଆମକୁ ଏଥିରେ କଣ ତମେ ନା ମାଇନ କହିବା ସୁନା କିଣିଦବ, ମୁଁ କିଣିଦେଲେ ମୁଁ କିଣିଦବ, ଆମକୁ ସେଇଟା ତ କିଣିବା ଲାଭ ନାହିଁ ନା। ଆମେ ଏମିତି ଛୋଟ ମୋଟ ଜିନିଷ।
ଆମେ ସୁନା କରୁଛୁ ସେଭିଂ ନା, ସୁନା is a saving, ଆଉ ତମର ଏଇଟା ସେଭିଂ।
ସେଭିଂ କଣ? ସେଭିଂ ବୋଲେ କଣ? ନଷ୍ଟି।
ସୁନାଟା ରିସେଲ କଲେ ପଇସା।
ରିସାଇକେଲ ପଇସା, ନଷ୍ଟି ପଇସା। ତୁମେ କିଣିବ 33% ଫାଷ୍ଟ ଲସ୍ ତମର। ଆଉ ପିନ୍ଧିକି ଯଦି କୋଉ ଜିନିଷ ୟୁଜ୍ କରୁଛ ବୋଲେ ଭଲ ଲାଗିବ, ଆଉ କିଛି ପିନ୍ଧା ପିନ୍ଧି ନାହିଁ।
ହଁ, ଟିକେ ସେ ହାରଟା ପୂଜା କରିକି ଟିକେ ପିନ୍ଧିବାର ଅଛି।
ରଖିଦବ। ଏଇଟା କେତେ ସୁନ୍ଦର ଲାଗେ, ମୁଁ ପିନ୍ଧିଲି, ୟୁଜ୍ କରିବି ଏଇଟା ଘଡ଼ି।
ହଁ, ମୁଁ ହେଲେ କାଲି ପୂଜା କରିକି ପିନ୍ଧିବି। ହଉ, ଆପଣ ବି ଏମିତି ଘଡ଼ି କିଣନ୍ତୁ, ଆପଣମାନଙ୍କର ହଜବେଣ୍ଡକୁ ଏଇ ଭିଡ଼ିଓଟା ଦେଖେଇ ଦିଅନ୍ତୁ, ତାଙ୍କର ଆହୁରି ଗୋଟେ ଇଚ୍ଛା ଜାଗୃତ ହେଇଯିବ। ସେ କାଲି ହିଁ ଯାଇକି ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଗୋଟେ ଘଡ଼ି ଆଣିବେ।
ସେମିତି ନାହିଁ, ସେମିତି ଏବେ ସବ୍ ଏବେ
ହଁ, ମୁଁ କହୁଛି ପରା, ମୁଁ ଟିକେ ମାନେ
ନା, ଏବେ ଦେଖ, ମୋର ମାଛ ଏକ୍ୱାରିୟମର ସକ୍ ଥିଲା, ମୁଁ ରଖିଲି।
ନା, ମୁଁ ସେଥିପାଇଁ ସବୁବେଳେ ଭିଡ଼ିଓ କଲା ବେଳେ ମୁଁ ମାଛଟା ଦେଖାଉଛି, ଦେଖ ଆମେ ଏତେ ବଡ ମାଛ ରଖିଛୁ, ଆପଣମାନେ ବି ରଖନ୍ତୁ।
ନା, ରଖନ୍ତୁ ବୋଲେ ନାହିଁ, ସେଇଟା କେତେ ଦିନ ନିଶ୍ୱାସ ଚାଲେ ସେଇଟା?
ହଁ, ସେ ଚାଲିଲା ଆଉ ତା ଉପରେ ଗୋଟେ ଷ୍ଟୋରି ଅଛି।
କେତେ ଦିନ?
ଆଉ ଦି ଛୁଆ actually ଶୋଇ ପଡିଛନ୍ତି।
ତାପରେ
ରାତି ଆସିକି ମୁଁ ଯଦି ଟାଇମ ଦେଖେଇବି, ଦେଖନ୍ତୁ, ବିଶ୍ୱାସ ଯଦି ହଉନି, ଗୋଟେ ମତେ ସେଥିପାଇଁ ହାଇ ଉପରେ ହାଇ, ହାଇ ଉପରେ ହାଇ ଆସିଲାଣି।
ଏମିତି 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 ଥମ୍ବନେଲଟା।
ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ।
Bye bye.
Bye bye, ହାତରେ କର, ବାଏ।